ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଆଉ ଚାଲୁ, ଆଜି କର୍ମା ଲାଷ୍ଟ ପାଲି ଗୁରୁବାର, ତାପରେ ଗଲା ବର୍ଷେ ପରେ ଯାଇକିରି। ତ ଏଇଟା ମୁଇଁ ଗୁରୁବାର ଦିନ ସକାଳୁ ସକାଳୁ ପୁରା ଉଠି ଯାଇଥିଲି ନ, ମାନେ 4 ବଜେରୁ ଉଠିଥିଲି ନ। ଆଜ୍ଞା ହାଟ ପଛଆଡ଼େ ଦେଖୁନ୍, ପୁରା ଥଣ୍ଡାରେ ସେ କମଲ କୁମଲା ଓଢ଼ିକିରି ବୁଲୁଛନ୍। ଆଉ ମୁଇଁ ଏଇଟା କିନି ରେଡ଼ି ହେଇଯାଇଥିଲି ନ, ଗାଧି ଗୁଧା କରି ତାମାନେ ବାହାରି ପୁରା ଶାଢ଼ୀ ସୁଢ଼ା ପିନ୍ଧା ପିନ୍ଧି କରିଦେଲି। ଆଉ ଏଟା ମହାପୁରୁ ଘରକେ ପଲେଇ ଆସିଲା, ତାପରେ ପୂଜା ପାଠ ଆରମ୍ଭ କରିଦେମି। ଆଉ କିନି ଇଆଡ଼େ ଉପରଟା ମୁଇଁ ନାଇଁ ବନ୍ଧେଇ ଥାଇ, ମାନେ ଆଗର ଦିନ ମାନେ ଦ୍ୱିପହରେ ବନ୍ଧେଇ ଦେଇଥିଲି ସନ୍ଧ୍ୟାରେ, ବାକି ଫେର୍ ବି ପୂଜା କଲା ଦିନ ଟିକେ ନାଇଁ ବନ୍ଧାଲେ ଭଲ୍ ନାଇଁ ଲାଗିନି ହେଲେ, ନହେଲେ ମଇଲା ନାହିଁ। ପୋଛା ପୋଛି ବନ୍ଧା ବନ୍ଧି ସବୁ ସାରି ଦେଇଥିଲି। ତ ଏଇଟା ଝାଡ଼ୁ ଟିକେ କରିଦେଲି। ଏଇଟା କପଡ଼ା ମାନେ ଶୁଖେଇଛନ୍, ଆମର ଉପରେ ରହୁଛନ୍ ପିଲାମାନେ ଭଡ଼ା। ତାପରେ ମହାପ୍ରଭୁକୁ ଗୋଧା ମାନେ ହଳଦୀ ପାଣିରେ ଏଇଟା ଗଧେଇକିରି, ଗଧେଇ ଗୁଧା କରି ତାପରେ ବାହାର କଲିନ। କିନି ଆଜି ପୁରା ଠିକ୍ ଟାଇମ୍ରେ ଉଠିଛେଁ, ବଢ଼ିଆ ଟାଇମ୍ରେ। ଆଉ ହେନ୍ତି ବି ଆଜି କିନି ଛୁଟି ଅଛେ ସ୍କୁଲ୍ ମାନଙ୍କର୍, ଛୁଆମାନଙ୍କର୍ ଛୁଟି ବେଲେ କିଛି ଟେନସନ୍ ନାଇଁ, ଆରାମସେ ପୂଜା ମୁଇଁ କର୍ମି ବାଗି ଲାଗୁଛେ ଆଜି। ଆଉ ଦେଖ, ଏଇଟା କିନି ଘିଅ ସରିଯାଇଥିଲା ବେଲେ ଅନେକ କରିଥିଲି ଯେ ପୁରା ପାକେଟ୍ ବାଲା ଘିଅଟେ ଆନିଛନ୍। ଏଇଟା ଫେର୍ ଡବାରେ ଭରବାର୍କେ ପଡ଼ବା, ସାଙ୍ଗେ ସାଙ୍ଗେ ନାଇଁ ଭରିନ। ବୋଇଲେ ଏଇଟା ଆନବ ବୋଲିଥିଲି ଘିଅ, ପୂଜା ଘିଅଟେ ବୋଲିଥିଲି ଯେ ନାଇଁ, ଏଇଟା ଏନ୍ତାଟା ଆନିଛନ୍। ବାକି ଭଲ୍ ଘିଅ, ମାନେ ଦେଶୀ ଘିଅ, ମାନେ ପତଞ୍ଜଲିର ବଢ଼ିଆ ଘିଅ। ତ ଏଇଟା ଆନିଛନ୍, ତାପରେ ପଛେ ରଖ୍ମି ଡବାରେ। ଆଉ କିନି ଏଇଟା ମହାପ୍ରଭୁ ଗୋଧେଇ ଦେଲି ନ ବୋଲିଥିଲି, ନାଇଁ ଗୋଧେଇ ଥାଇ। ଆଉ ଇହାଚିନି ଗୋଧାମା ଏଇଟା ମହାପ୍ରଭୁଙ୍କୁ। ତ ଏଇଟା ଦେଖ, ହଳଦୀ ତାମାନେ ପାଣିରେ ନାଇକା ହଳଦୀ ଆଉ ଘିଅ ଟିକେ ଦେଇ ଦେଇଛେଁ। ତାପରେ ଚାଉଳ ଯୁଡ଼େ, ଫୁଲ୍ ଯୁଡ଼େ ଏମିତିକିରି ଏଇଟା ଗୋଧାବାର୍ ଲାଗି ଏଇଟା ବାହାର କରିଥିଲି, ମାନେ ଗଡ଼ୁରେ ପାଣି। ତ ବାକି ଗଙ୍ଗା ଜଳ ଟିକେ ଦେସି, ବାକି ପାସରି ଦେଲି ମୁଇଁ ବଲ ତ ନାଇଁ ଦେଇ। ହେଲେ କିନି ଏଇଟା ମହାପ୍ରଭୁକୁ ଘିଅ ଆର୍ ହଳଦୀରେ ତ ମେନ୍ ଗୁଧାସନ୍ କିନି ବେଲେ ବାକି ମୁଇଁ ଖାଲି ଟିକେ ଫୁଲ୍ ଫୁଲା ଦେଇ ଦେଇଛେନ। ଆଉ ଭଲ୍ ଲାଗ୍ସି ନାଇଁ ନୂଆ ନୂଆ କରି ଜଣକୁ ମାନେ ଦେଖିକି କର୍ବାର୍ ଲାଗି, ମାନେ କିଏ ଗୁଟେ କରୁଥିସି, ଭଲ୍ ଲାଗଲେ ତା ହିସାବେ କର୍ବାର୍କେ ପଡ଼୍ସି। ମୁଇଁ ତ ହେନ୍ତା କର୍ସି। ତ ମୁଇଁ ଭିଡ଼ିଓ ଦେଖିକିରି ବି କର୍ସି କେତେଟା ପୂଜା ପାଠ ବି। ଆଜିକାଲି ତ ସବୁ ଜିନିଷ୍ ଆମେ ୟୁଟ୍ୟୁବ୍ ଆଇଲା ଦିନୁ ୟୁଟ୍ୟୁବ୍ରୁ ଜାନ୍ଲା ଜିନିଷ୍ ବି ଆଉ ଥରେ ଦେଖୁଁ ତ କେନ୍ତା କରି କରଛନ୍ ଯେ ବୋଲୁଛୁଁ, ଆଉ ଦେଖି ଦେଖି କରୁଛୁଁ। ତ ଏଟା ତାପରେ ମହାପ୍ରଭୁଙ୍କୁ ଗୋଧେଇ ଗୁଧା କରି ରଖିଦେଲି। ଆଉ ଇଆଡ଼େ କିନି ଦୀପ ଜାଲ୍ମା ଆଉ କଳସ ବି ବସାମା। ବେଲେ ଆଜି କିନି ବାକି ମୁଇଁ ଝୁଟି ନାଇଁ ଦେଇ। ଝୁଟି ନାଇଁ ଦେଇ ବୋଲେ କାଣା କି ଏଇଟା ଲାଷ୍ଟ ପାଲି ପୁନି ଦିନ ପଡ଼ୁଛେ ବୋଲେ କେତେ ଜଣ କହିଲେ ଝୁଟି ନାଇଁ ଦିଅନ୍, ଆଉ ଆର ଦିନ ତ ତାହିରୁ ପୁଷ ମାସ ହେଇଯିବା କିନି, ପୁଷ ମାସରେ ଝୁଟି ଆଉ ନାଇଁ ଦେଖନ୍ ବୋଲସନ୍, ବୋଲେ ସେଟା ଆଜି ହିଁ ମେଟାବାର୍କେ ପଡ଼୍ସି ବୋଲସନ୍। ତ ଗୁରୁବାର ଦିନ ଫେର୍ କେନ୍ତି ଝୁଟି ମେଟାବ ସାଙ୍ଗେ ସାଙ୍ଗେ? ଆଉ କିନି ହେଥିର୍ଲାଗି ମୁଇଁ ନାଇଁ ଦେଇ। ବାକି ଚାଉଲ୍ ଯୁଡ଼େ ଖାଲି ତଲେ ଦେଇ ଦେଇଥିଲି। ମହାପ୍ରଭୁ ଲକ୍ଷ୍ମୀ ବସାଲାନ ଚାଉଲ୍ ବି ଦେଇଥିଲି, ଆଉ କଳସ ବସାଲାନ ବି ଚାଉଲ୍ ଦେଇ ଦେଇଛେଁ। ହେନ୍ତା କରସନ୍ ବୋଇଲେ ତାରୁ ଚନ୍ଦନ ତିଲକ ମଖେଇ ମୁଖାକିରି ତାପରେ ମହାପ୍ରଭୁଙ୍କୁ। ଆଉ ଆଜି ଆଜ୍ଞା ମାନେ କ୍ଷୀରି ପିଠାରେ ବି ଭୋଗ ନାଇଁ ଲଗେ ଆଜି, ଖାଲି ମାନେ କଦଳୀରେ ଭୋଗ, ଖାଲି ମାନେ ଫଳମୂଳରେ ଖାଲି ଭୋଗ ଲଗା ହେବା। ତ କାଁ ହେଲା ବେଲେ ମାନେ ଫେର୍ ଜଲ୍ଦି ଉଠାବାର୍କେ ପଡ଼ବା ବୋଲଛନ୍ 8 ବଜେ ଭିତରେ ଆମର୍ ଇ ସାଇଡ଼୍ରେ। ବାକି ଲୋକର୍ ଆଡ଼େ କେନ୍ତା କେନ୍ତା ଇଏ ତ ନାଇଁ ଜାନି, ଆମର୍ ସାଇଡ଼୍ରେ ନାଇଁ କେତେ ଜଣ କହିଲେ ଜଲ୍ଦି ଟାଇମ୍ ନାଇଁନ, ମାନେ ଜଲ୍ଦି ବସେଇକିରି ମହାପ୍ରଭୁ ବସେଇକିରି ଉଠେଇ ଦେବାର୍ ଅଛେ ବୋଇଲେ। ତ ମୁଇଁ କିନି ହେଥିଲାଗି ବଢ଼ି ସେଥିର୍ଲାଗି ନାଇଁ ମୁଇଁ ପୁରା 4 ବଜେରୁ ଆଲାରାମ୍ ପୁରା 4 ବଜେରୁ ଦେଇଥିଲି। ଆଉ ଉଠଲି ବି ଯେନ୍ତା ନାଇଁ ତାମାନେ ଉଠଲି ଯେନ୍ତା ପୂଜା ପାଠ ଆରମ୍ଭ କଲି ଗଧା ପଧା ସାରିକିରି। ଆଉ ଅଲଗା ଦିନ ଥର ଅଲଗା ଥର ଟିକେ କଧିରା କଧିରା ଲାଗୁଥିଲା, ଏଥର ବାକି ଉଠଲି। କାଁ ହେଲେ ବେଲେ ଦେଖ, ଏଇଟା ଇ ବର୍ଷର ଲାଷ୍ଟ ଗୁରୁବାର ଏଇଟା। ତ ଗୁଟେ ଇ ବର୍ଷଟା କେତେ ଖୁସି ଲାଗୁଥିଲା, ଗୁରୁବାରଟେ କର୍ମୁ, ମାନେ ଗୁରୁବାର ଅଛି ବୋଲିକିରି। ବାକି ସରିଗଲା, ଫେର୍ ଗୋଟେ ବର୍ଷ ଅପେକ୍ଷା କରବାର୍କେ ପଡ଼ବା। ଆଉ ବର୍ଷେ ପରେ ଯାଇକିରି ସମସ୍ତେ ଭଲ୍ ଭାଲିକିରି ଥାଉନ୍, ଆଇବାର୍ ବର୍ଷ ଫେର୍ ଏନ୍ତା ଗୁରୁବାର କର୍ମା ଆଉ ଲକ୍ଷ୍ମୀ ବସାମା। ତ ହେତ୍କି କହେମି। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ କିନି କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ଟିକେ କରବାର୍ ଲାଗି ନାଇଁ ଭୁଲବେ। ତ ଦେଖୁନ୍, ତାପରେ ପୂଜା ପାଠ ତ ମୋର୍ ସରିଗଲା। ଆଉ ହେନ୍ତି ବି ଆଜି ରନ୍ଧାବଢ଼ା ବି ଟେନସନ୍ ନାଇଁନ, କିନି ସୁସ୍ତା ରାନ୍ଧମି। ତ ମତେ କିନି ପୂଜା ପାଠ ଆଜି ପୁରା ଆରାମସେ କରୁଛେଁ, ଭଲ୍ ଲାଗୁଛେ, ଖୁସି ଲାଗୁଛେ, ପୁରା ଶାନ୍ତି ଲାଗୁଛେ। ତ ଆମର୍ ସିଧିର ବି ଛୁଟି ହେଲା କିନି, ତ ହେଥିର୍ଲାଗି ସିଧି ଲାଗି ବେଶୀ ମତେ କାଣା ହେସି କି ସ୍କୁଲ୍ ଯିବା ବେଲେ ତାହାକେ ରେଡ଼ି କର, ତାହାକେ ଟିଫିନ୍ ବନ ଏକ୍ସଟ୍ରା ଗୁଟେ ବେଲେ ହେଥିର୍ଲାଗି ନାଇକେଁ ମତେ ଟିକେ ଲେଟ୍ ହେଇଯାଉ, ମାନେ ଜଲ୍ଦି ତାମାନେ ସେଇଟା କରିଦଉଥିଲି, ହଡ଼ବଡ଼ ହେଇ କରିଦଉଥିଲି। ଆଉ ଏଥର ବଢ଼ିଆ ସେ କରୁଛେଁ। ବାକି କାଁ କରବ, ଦେଖ ଲାଷ୍ଟ ମୁଇଁ ଫୁଲ୍ ମଖଉଛେଁ। ମାନେ ମତେ ପୂଜା କଲା ବେଲେ କିନି ଘା ଘା ଏପଟ ସେପଟ ମୋରଟା ହେଇଯାଇସି ବୋଲ ତ ମୁଇଁ ଟିକେ କେନ୍ତା ଆଗ ପଛ ହେଇଯାଏସି, ଭୁଲି ଯାଏସି ବେଶୀକିରି ମୁଇଁ। ତ କିଛି ନାଇଁ, ମହାପ୍ରଭୁ ତ କ୍ଷମା କରସନ୍ ଏକା, ବାକି ମନରେ ଭକ୍ତି ଥିବାର କଥା ତ ବୋଲି ମୁଇଁ ଆଗରୁ ବି କହିଛେଁ। ତ ଏଇଟା ତାହେରୁ ଦେଖ, ଏଇଟା କିନି ଅଏଁଲା ଡାଲ ଦୁବ। ଆଉ ମୁଇଁ କିନି ଏଥର ଆମର୍ ଘରେ କିନି କରସନ୍, ମାନେ ସେମି ଗୁଟେ ତାମାନେ ଚଢ଼ାସନ୍ ଆଉ ସେମି ରାନ୍ଧସନ୍, ଭୋଗ ଲଗାସନ୍ ଗୁଟେ ପାଲି। ବେଲେ ଦୁଇ ମାନେ କେତେ 3 ନମ୍ବର୍ ପାଲି ମୁଇଁ ନାଇଁ କରିକିନି, ତ 4 ନମ୍ବର୍ ପାଲି କଲି ଆଉ ଏଇଟା ଲାଷ୍ଟ ପାଲି। ତ କିନି ମଝିରେ ଆଉ ମୁଇଁ ସେମି ଭୋଗ ନାଇଁ ଲଗେଇଥେନ। ତ ଲାଷ୍ଟ ପାଲିଟା ମୁଇଁ ସେମି, ତ ଆଜି ତ ଅନ୍ନ ଭୋଗ ଆର୍ ଦେଇ ନାଇଁ ହୁଏ, ତ ସେଥିର୍ଲାଗି ସେମି ଖାଲି ନେକା ମହାପ୍ରଭୁଙ୍କନ ମୁଇଁ ଚଢ଼େଇ ଦଉଛେଁ। ଆଉ ତାପରେ ଘରେ ରାନ୍ଧମି ସେମି ତରକାରୀ। ହେନ୍ତା ହେସି ଆମର୍ କେତେ ଆଡ଼େ କିନି ତାମାନେ କାଦୁ ଯାତ୍ରା, କାଦୁ ଯାତ୍ରା ବୋଲଛେଁ, ସେମି ଯାତ୍ରା କରସନ୍ ଆଉ ସେମି ଖାଏସନ୍ କିନି। ବାକି ଆମର୍ ଘରେ ନାଇକେଁ, ମୋର୍ ଶାଶୁ ଘରେ ସେମି ଖାଲି ଲକ୍ଷ୍ମୀ ନ ଟିକେ ଚଢ଼େଇ ଦେସନ୍ ଆଉ ରାନ୍ଧିକିରି ଖାଏସନ୍ ଏଥର। ତ ମୁଇଁ ସେଟାକେ ମୁଇଁ ଫଲୋ କର୍ସି, ଆମର୍ ଘରେ ଯେନ୍ତା କରସନ୍। ତ ହେଟା ତାହିଁରେ ଦେଖୁନ୍, ବାଟ ମୁହେଁ ମୁଇଁ ପୂଜା କରିଛେଁ। ଟିକେ ବଢ଼ିଆ ଅନ୍ଧାର ଅନ୍ଧାର ଥିଲା ଆଜିକା। ଆଉ କିନି ମୁଇଁ କିନି ଭିଡ଼ିଓଟା ମୁଇଁ ପଛେ ଦେଇଛେଁ, ବାକି କିନି ଆଗ ମୁଇଁ ବାଟରେ ପୂଜା କଲି, ପଛେ ଘରରେ ପୂଜା କରିଛେଁ। ବାକି ମୁଇଁ ଭିଡ଼ିଓଟା ଏଡ଼ିଟ୍ କଲା ବେଲେ କିନି ଆଗ ପଛ ହେଇଯାଇଛେ। ଦେଖୁନ୍, ପୁରା ଏବେ ହେଇଗଲାନ, ପୁରା ସକାଳ ପାଇଗଲାନ, ପୁରା ସବୁଆଡ଼େ ଉଜାଲା ହେଇଗଲାନ ପୁରା। ଆଉ ଏଇଟା ମୁଇଁ ଦେଖ ପୁରା ମହାପ୍ରଭୁ ମୋର୍, ଆମର୍ ମହାପ୍ରଭୁ ଟିକେ ଛୋଟ୍ ହେଇଯାଉଛି କିନି, ମତେ ଟିକେ ବସିକିରି କିନି ସବୁ ଏତେ ଜିନିଷ୍ ବାହାର କରିକି ସାମାନ ମାନେ ନେଇକା ବସ୍ଲା ବେଲେ ମତେ ଟିକେ ଜାଗା ଟିକେ ସଫିସିଏଣ୍ଟ ନାଇଁ ହେବାର୍ କି। ତ ମହାପ୍ରଭୁମାନଙ୍କୁ ବି ଟିକେ ଛୋଟ୍ ହେଇଯାଉଛି ଘରଟା ବାଗି ଲାଗୁଛେ ମତେ। ତ ଆଗ ନାଇକେ ମୁଇଁ ଯାହିଁ ଗଲେ ମହାପ୍ରଭୁ ଗୋଟେ ଗୋଟେ ଧରିକିରି ଆଣିଥିଲି, ଯେନ୍ ଜାଗାକେ ଯିବି ନାଇକେ ମୁଇଁ ସେ ଜାଗାରୁ ଫଟୋଟେ ଆନି ଆସେ। ତ ଏବେ ଆର୍ ନାଇଁ ଆନବାର୍ କି, କାଁ ହେଲେ ବୋଇଲେ ଦେଖ, ଆମର୍ ମହାପ୍ରଭୁ ରଖବାର୍ ଲାଗି କିନି ମୋର୍ ମହାପ୍ରଭୁ ଘରେ ଆର୍ ଜାଗା ନାଇଁନ। ତ ସେଥିର୍ଲାଗି ନାଇକା ମୁଇଁ ଯାହିଁ ଗଲେ ଆର୍ ଫଟୋ ଫୁଟା ନାଇଁ ଆନବାର୍ କେ, ଯେତ୍କି ମହାପ୍ରଭୁ ଅଛନ୍ ମୁଇଁ ହେତ୍କି ନ ସେବା କରୁଛେଁ। ଆଉ ତାପରେ ଏଇଟା ମୁଇଁ ଲକ୍ଷ୍ମୀ ପୁରାଣ ଟିକେ ଗାଇଲି, ଆଉ ମୁଇଁ ରିଏଲ୍ ଭଏସ୍ ନାଇଁ ଦେଇ, ତ ଟିକେ ଆବାଜ ଟିକେ ଭଲ୍ ନାଇଁ ଆସୁଥାଇ ବୋଲେ ଏଟା ଲକ୍ଷ୍ମୀ ପୁରାଣ ଟିକେ ଗାଇଲି। ଆଉ ଅଧା ନେକେ ମୁଇଁ ରଖିଦେଇଛେଁ, ପଛେ ଗାଇମି। ପୁରା ପୁରା ତ ଥରେକେ ସବୁ ଗାଇ ନାଇଁ ପାରେ ମୁଇଁ। ତ ବାକି କିନି ଅଧା ମୁଇଁ ସନ୍ଧ୍ୟା ଟାଇମ୍ରେ ଗାଇଦେସି। ଆଉ ଇଆଡ଼େ କ୍ଷୀରି କରବାର୍ ଲାଗି ନାଇକା ମୁଇଁ ଏଇଟା ଚାଉଲ୍ ଟିକେ ପହେଲା ଘିଅରେ ଭାଜି ଦଉଛେଁ। ଆଉ ତାପରେ ଏଇଟା ପହେଲା ସିମିଆ ଟିକେ କରିଦେଲି। ଆଜି ତ ଘରେ ଯେହେତୁ ଅଛନ୍, ଆଜ୍ଞା ବି ଅଛନ୍, ସିଥି ବି ଅଛେ, ତ ପହେଲା ସକାଳୁ ଟିଫିନ୍ ମାନେ ଟିକେ କରବାର୍କେ ପଡ଼ବା। ଖାଇଲା ବେଲେ କାଣା କି 1-1:30 ବାଜିଯିବା, ଆଜ୍ଞା ବି ଅଛନ୍ ବେଲେ ହେଥିର୍ଲାଗି ପହେଲା ସିମିଆ ଟିକେ କରିଦେଲି। ଆଉ ଏଟା ମୁଇଁ କ୍ଷୀରି ଲାଗି ଚାଉଲ୍ ଚୁଲା ଭାଜିକିରି ଆଉ କ୍ଷୀରି ବସେଇ ଦେଇଛେଁ ସିଆଡ଼େ। କ୍ଷୀର ବି ପହେଲା ଗାଧି ସାଇଲି ଯେନ୍ତା ନାଇକେଁ ଫୁଟେଇ ଦେଇଥିଲି। ତାପରେ ଏଇଟା ଆମ୍ବିଳ ତୁନ ରାନ୍ଧବାର୍ ଲାଗି ମୁଇଁ ଦେଖ ମୂଲା ଆଉ ମୂଲା ଢେଣ୍ଟି ଏଇଟା କାଟୁଛେଁ। ତ ଏଟାକେ ମୂଲା ଢେଣ୍ଟି ପକାଲେ ଭଲ୍ ଲାଗ୍ସି ନାଇକେଁ ଆମ୍ବିଲରେ, ତ ହେଥିର୍ଲାଗି ଆମ୍ବିଲ, ଡାଲି ଆଉ କାଣା କି ଶିମ୍ବ ତରକାରୀ, କୋବି ତରକାରୀ, ଏଇଟା ସବୁ ରାନ୍ଧିବି ବୋଲି ସବୁ କାଟି କୁଟା କରି ପହେଲାରୁ ରଖିଦେଇଛେଁ। ଏଥର କାଁ କରିଛେଁ ଦେଖ, ମାନେ ରାନ୍ଧମି ବୋଲି ମାନେ ବେଲାରେ ଗରମ ଗରମ ଖାଇମୁ ବୋଲି ନିକେଁ ରନ୍ଧା ଆରମ୍ଭ ନାଇଁ କରି, ବାକି ତାମାନେ ପରିବାକେ କାଟିକି ସବୁ ପରିବା ଆମ୍ବିଲ୍ ଲାଗି, ଡାଲି ଲାଗି ଯେନ୍ଟା କରବାର୍ କଥା, ତରକାରୀ ଲାଗି ଯେନ୍ଟା କଥା ସବୁ ବାଛି ବୁଛାକି ରଖିଦେଇଛେଁ। ଆଉ ଥରେକେ ସବୁ ରାନ୍ଧମି। ମସଲା ମସଲି ବି ଶିଲରେ ବାଟିଛେଁ, ତ ବାଟି ବୁଟାକି ରଖିଦେଇଛେଁ। ଆଉ ହେନ୍ତା କରିଛେଁ, ସବୁ ରେଡ଼ିକି ରଖିଛେଁ। ଆଉ ସୁସ୍ତା ରାନ୍ଧମି। ସୁସ୍ତା ବେଲେ 11 ବଜେ ଆଡ଼େ ରାନ୍ଧମି ବେଲେ ଠିକ୍ 1 ବଜେ ଆଡ଼େ 2 ଘଣ୍ଟାରେ ହେଇଯିବା ବେଲେ ଖାଇମୁ ବୋଲି ମୁଇଁ ସେଇ ହିସାବେ ପ୍ରିପେୟାର କରିଛେଁ। ଆଉ ଏଇଟା ଦେଖ, ସୁଜିର ମାନେ ପିଠା କରବାର୍ ଲାଗି ଜତନି କରିଥିଲି ଆଉ ବଢ଼ିଆ ହେଇଛେ ତାର୍ ପାଗଟା ପୁରା। ସୁଜି ବି ଆଣିଥିଲି ଯେ କିନି ଏଥର ବଢ଼ିଆ ସୁଜି, ପାତଞ୍ଜଲିର ସୁଜି ଆଣିଥିଲି। ତ ଘି ବି ଆଣିଥିଲି ପାତଞ୍ଜଲିରୁ ଆଉ ସୁଜି ବି ପାତଞ୍ଜଲିର ଘି ସୁଜି ଆଣିଥିଲି ଆଜ୍ଞା। ପୁରା ମସ୍ତ, ପୁରା କେତେ ବଢ଼ିଆ ହେଇଛେ, ପୁରା ଫାଇନ୍ଟା ପୁରା। ତ ମାନେ ଜତନି ଯେନ୍ କଲି ପିଠା ଲାଗି ପୁରା ବଢ଼ିଆ ହେଲା। ଆଉ ମୁଇଁ ଏମିତି କିନି ଏନ୍ତି ନ କର୍ସି ଗ୍ଲାସ୍ରେ, ହାତେ ମୁଇଁ ନାଇଁ ଜାନେ। ତ ଗ୍ଲାସ୍ରେ କଲେ ମୁଇଁ ଜଲ୍ଦି ଜଲ୍ଦି କରିପାର୍ସି ଆଉ ବଢ଼ିଆ ବି ହେସି। ଆଉ ଆମର୍ ମା' ମାନେ ଯେ ପୁରା ହାତେ କର୍ସନ୍ ଆଜ୍ଞା, ପୁରା ସାଙ୍ଗେ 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 କରିଦେବେ। ବାକି ଆଜିକାଲି ନାଇଁ ଆଜ୍ଞା କେହି ବି ହାତେ ନାଇଁ କର୍ବାର୍, ସବ୍ ଗ୍ଲାସ୍ର ସୁବିଧା ଦେଖିଲେନ ଆଉ ଗ୍ଲାସ୍ରେ ତ ଭଲ୍ ହେସି ବି। ତ ମୋର୍ ଟୁଣ୍ କିନି ପୁରା ଗୁଟେ କେନ୍ତା ଅଲଝିଲା ଅଲଝିଲା ବାଗିର୍ ଲାଗୁଛେ। ମୁଇଁ ବେଶୀ ଟିକେ ମାନେ ବେଶୀ ଟାଇମ୍ ତାମାନେ ଏଇଟା ଏସିଡ଼୍ ହେଇଗଲେ କିନି ମୋର୍ ଟିକେ ହେନ୍ତା ହେସି। ତ ଏଇଟା ଦେଖ, ପିଠା ବାକି ବଢ଼ିଆ ଫୁଲୁଛେ ନାଇକେଁ, ଫୁଲଲେ ଭଲ୍ ଲାଗ୍ସି ପିଠା ଏନ୍ତା। ତ ମୁଇଁ ତେଲ୍ଟା କମ୍ ଦେଇଛେଁ ନାଇକେଁ, ବେଶୀ ବେଶୀ ପିଠା ନାଇଁ ଦେବାର୍ କେ, ବେଶୀ ଦେଲେ ଟିକେ ଭଲ୍ସେ ଲାଲ୍ ନାଇଁ ହେବାର୍ କେ ଦୁଇ ସାଇଡ଼୍। ତ ମୁଇଁ ତିନିଟା ଚାରିଟା ହେନ୍ତା ଦଉଛେଁ। ଚାରିଟା ଦେଇଦେଲେ ଫେର୍ ଜଁ ହେଇଯାଉଛେ, ତିନିଟା କି ତିନିଟା ଦେଲେ ଠିକ୍ ହଉଛେ। ଆଉ ବେଲେ ଏଟା ବାକି ମହାପ୍ରଭୁ ନାଇକେଁ ମୁଇଁ ଇହାଚିନି ନାଇକେଁ ମହାପ୍ରଭୁ ବାକି ସିଆଡ଼େ ମୁଇଁ ଉଠେଇ ସାରିଥିଲିନ। ମହାପ୍ରଭୁଟା ମୁଇଁ ଉଠେଇ ଦେଇ ସାରିଥିଲିନ। ସେ 8 ବଜେ ବୋଇଲେ କିନି, 8 ବଜେ ଭିତରେ ପୂଜା ସାରିକିରି ମାନେ ଉଠେଇଦେବ ବୋଲିଥିଲେ। ତ ସିଆଡ଼େ ମୁଇଁ ଲକ୍ଷ୍ମୀ ଉଠେଇ ସାରିଥିଲି ନ, ଆଉ ରନ୍ଧାବଢ଼ା ପଛେ କଲି। ତ ଏଇଟା ଦେଖ, କ୍ୟାମେରା ଟିକେ ଉଲ୍ଟା ହେଇଛେ କାଏଁ ସେ ଟିକେ ନାଇଁ ଉଲ୍ଟା ଦିଶୁଛେ। ଦେଖ, ଏଇଟା ପିଠା ଆମର ରେଡ଼ି ହେଇଯାଇଛି, ପୁରା ବଢ଼ିଆ ଦିଶୁଛେ। ଆଉ କିନି ମୁଇଁ ଚାଉଲ୍ ବି ବତୁରେଇଥିଲି ମାନେ ମଡ଼ା କରବାର୍ ଲାଗି, ମାନେ ଇଏ ଆମର୍ ସିଝା ମଡ଼ା ଏଇଟା ଯେ ମୁଇଁ ନା କାଁ ଇଥର ନାଇଁ କାଁ ଆରମ୍ଭ ପହେଲାରୁ ମୁଇଁ ନାଇଁ କରିଥାଇ ପିଠାପନା କିନି, ବୋଇଲେ ଏଇଟା ଲାଷ୍ଟ ପାଲି କର୍ସି ବୋଲଛେଁ। ଆଉ ଏଇଟା ଦେଖ, କୋବି ଏଇଟା ସିଝେଇ ଦେଇଛେଁ, ସିଝେଇ ସୁଝାକି ରଖିଦେଇଛେଁ। ସିଆଡ଼େ ଶିମ ବି ସିଝେଇ ଦେଇଛେଁ। ସବୁ ମାନେ ରେଡ଼ି କରି ରଖିଦେଇଛେଁ, ଖାଲି ମସଲା କଷି କୁଷାକିରି ଲଗେଇଦେମି। ତ ଏଇଟା ହେଇଗଲାନ। ଦେଖ, ତରକାରୀ ବଢ଼ିଆ ଦିଶୁଛେ, ଲାଲ୍ ଲାଲ୍ ଦିଶୁଛେ। ଗାଜର ଗୁଜରା ପକେଇ ଦେଇଛେଁ। ଚନା ପକା ଆଜ୍ଞା ବୋଇଲେ ଚନା ନାନଥି ତ କାଁ ତରକାରୀରେ ଭଲ୍ ଲାଗ୍ସି କୋବି ତରକାରୀରେ ବୋଇଲେ, ସେ ଗ୍ରୀନ୍ ମଟର ଯେନେକା। ବାକି ମୁଇଁ ନାଇଁ ଆନିନ, ହେଟା ଗୁଟେ ଦେଲେ ଭଲ୍ ଲାଗ୍ସି ଆଜ୍ଞାକୁ କାଁ ହେଲେ। ତ ଚନା ଶୀତ୍ ମାସ୍ ହେଲେ କିନି ହେନ୍ତା ଚନା ତରକାରୀ ମାନେ କୋବିରେ ମିଶେଇକି ରାନ୍ଧ ବୋଲେ ଭଲ୍ ଲାଗ୍ସି ବୋଲସନ୍। ତ ଏଇଟା ଦେଖ, ପହେଲା ତ ସୁଜିର ପିଠା କଲି, ତାପରେ ଲାଷ୍ଟ କିନି ରାନ୍ଧିବା ସାଇଲି, ଫେର୍ ଲାଷ୍ଟ ନାଇଁ ଏଇଟା। ତ ଏଇଟା ଆମର୍ କାଣା କି ଚାଉଲ୍ର ପିଠା ମଡ଼ା ତାମାନେ। ଆଉ ହେଟା ଫେର୍ କଢ଼େଇରେ ପିଠଉ ଧରିକିରି, ମାନେ ଜତନି ଧରିକିରି ଖାଲି ଏଇଟା ମଡ଼ା କର୍ମି। ସୁଜିରଟା ଖାଲି ପିଠା କଲି, ଆଉ ଚାଉଲ୍ରଟା ଏଇଟା ମଡ଼ା କର୍ମି, ସେ ସିଝା ମଡ଼ା। ଆଉ ଭଲ୍ ହେଲା ଯେ କାଁ କର୍ବ ନାଇଁ, ଅଧା ମାନେ ନଡ଼ିଆ ଗୁଟେ ଛୋଟ୍ଟା ଆଣିଥିଲି, ବଡ଼ଟା ଗୁଟେ ଆଣିଥିଲେ ଭଲ୍ ହେଇଥିତା। ଛୋଟ୍ ନଡ଼ିଆ ଯେନ୍ ଆଣିଥିଲି କିନି, ସେଥିରେ ତାମାନେ କମ୍ ନଡ଼ିଆ ବାହାରିଲା, ବୋଇଲେ ସବୁ ମଡ଼ାରେ ପୁର ନାଇଁ ହେଇପାର୍ଲା କିନି, ଅଧା କେତେ 12 ମାନେ 16ଟା କି 20ଟା ହେନ୍ତା ହେଲା। ବୋଇଲେ ଟିକେ ଅଧା ମାନେ ଜତନି ମୋର୍ ଅଗଲି ଗଲା ଯେ ଫ୍ରିଜ୍ରେ ଫେର୍ ପଛେ ରଖିଦେଲି। ଆଉ ସେଟା ଅଛି ତାହେଲେ ଫେର୍ ବି ନାଇଁ କର୍ବାର୍ ତାଲ୍। ବୋଇଲେ ଏଟା ପାନି ଟିକେ ଟିକେ ଦେଇକିରି କଲେ ଭଲ୍ ହେସି, ପାନିକେ ତେଲ୍ ଟିକେ ଦେଲେ ଭଲ୍ ହେସି। ପହେଲା ପିସି ଦେଲେ ଭଲ୍ ହେସି କିନି, ଗରମ୍ ହଉଥିଲା ଟିକେ ବୋଇଲେ ଟିକେ ଭଲ୍ ନାଇଁ ହଉଥିଲା। ଟିକେ ଥଣ୍ଡା ହେଲା ବେଲେ ଭଲ୍ସେ ଟିକେ ସେଟା ଜତନିଟା ମାନେ ଭଲ୍ ହେଲା। ତ ଏଇଟା ଆମର୍ ଶ୍ରେୟାର ବାକି ବହୁତ ପସନ୍ଦ। ଶ୍ରେୟା ନାଇଁନ ଘରେ ଯେ ଟିକେ ତାକେ ମନେ ପଡ଼ୁଛେ। ସେ ବହୁତ ଏନ୍ତା ଜିନିଷ୍ ମଡ଼ା ପିଠା ନାଇଁ ସେ କେତେ ଖାଇସି ବୋଲ ତ। ହେଲେ ଏଇଟା ବିଚରି ନାଇଁନ, ଥିଲେ ନହେଲେ ଔଷଧ ହେଇଯାତା। ଆଉ ଦେଖ, ଏଇଟା ପୁରା ହେଇଗଲାନ, ତରକାରୀ ହେଇଯାଇଛେ ସିଆଡ଼େ। ଡାଲି ଆଉ ତରକାରୀ, ଶିମ୍ବ ତରକାରୀ, କୋବି ତରକାରୀ, ଏଇଟା କ୍ଷୀରି, ସବୁ ପୁରା ହେଇଗଲାନ ରେଡ଼ି। ଆଉ ୟାଚିନି ନାଇକେଁ ଆମର୍ ଉପରେ ଭଡ଼ା ରହେସନ୍ ପିଲାମାନେ, ତାହାକୁ ବି ଦେଇଦେମି ଗୁଡ଼ାଦୁ। ଆଉ ଆମର୍ ପାଖର୍ ଆମେ ଶିବାନନ୍ଦ ଘରକେ ଯେନ୍ ମୋର୍ ସାଙ୍ଗଟେ ଯେନ୍ ତାଙ୍କର୍ ନା ଦିଆ ଅନା ହେସୁଁ ତୁନ୍ ଶାଗ୍, ତ ତାହାକୁ ଫେର୍ ପଠେଇଦେମି ଅଧା ବୋଇଲେ କିନି। ତାପରେ ଏଇଟା ଦେଖ, ରନ୍ଧାବଢ଼ା କରିସାରିଲା ପରେ ଆମର ସିଧି କେନ୍ତା ଖାଉଛେ, ଗାଧା ଗୁଧି କରୁଛେ ଆଜି। ଆଜ୍ଞା ବି ଏଇଟା ଦେଇ ଦଉଛେଁ ଦୁଇ ବାପ ଝିଅଙ୍କୁ ଖାଇବାର୍କେ। ଆଉ ତାପରେ ମଟା ନାଇକେଁ ଟ୍ରେରେ ବାଢ଼ିଛେ ମୁଇଁ ଏଇଟା। ତ କେନ୍ତା ଲାଗଲା ଯେ ଭିଡ଼ିଓ ତ କହିବେ, କମେଣ୍ଟରେ ଜଣାବେ। ଆଉ ସମସ୍ତଙ୍କୁ ବାଏ ବାଏ।